କିଛି ବଡ଼ ବଡ଼ ସଂଖ୍ୟା ବା sense of large numbers. Hello ପିଲାମାନେ, ଏହି ଭିଡ଼ିଓରେ ତୁମକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ବଡ଼ ସଂଖ୍ୟାମାନଙ୍କ ବିଷୟରେ ଜାଣିଲେ। ଆଜିର ଏହି ଭିଡ଼ିଓରେ ଆମେ ବଡ଼ ସଂଖ୍ୟା ସମ୍ବନ୍ଧିତ କିଛି ହୃଦୟସ୍ପର୍ଶୀ କଥା ଜାଣିବା।
ଦିଦି, ଦିଦି, ଦେଖ ଆଜିର ଖବରକାଗଜରେ କ'ଣ ଆସିଛି।
କ'ଣ ଅଛି ସୋନୁ?
ଏଥିରେ ଲେଖା ଅଛି କି ଭାରତ ସହରର ଦିଲ୍ଲୀର ଜନସଂଖ୍ୟା ମୋଟାମୋଟି 2 କୋଟି ହୋଇଯାଇଛି। ସାଥିରେ ଏଥିରେ ଏହା ଲେଖା ଅଛି ଯେ ଦିଲ୍ଲୀର ଅଧା ଜନସଂଖ୍ୟା ସେହି ଲୋକଙ୍କ ସହିତ ମିଶିକରି ତିଆରି ହୁଏ, ଯାହାକି ଭାରତର ଅନ୍ୟ ରାଜ୍ୟଗୁଡ଼ିକରେ କାମ କରିବାକୁ ଆସିଥାନ୍ତି। ଏହାକୁ ଦିଲ୍ଲୀର ବଢୁଥିବା ଜନସଂଖ୍ୟାର ସବୁଠୁ ବଡ଼ କାରଣ ବି କୁହାଯାଉଛି। ଦିଦି, ଯଦି ଦିଲ୍ଲୀର ମୋଟ ଜନସଂଖ୍ୟାର ଅଧା ଜନସଂଖ୍ୟା ନିଜ ସହର କିମ୍ବା ଗାଁକୁ ଫେରିଯାଆନ୍ତି, ତେବେ ଦିଲ୍ଲୀର ଜନସଂଖ୍ୟା କେତେ ରହିଯିବ?
ତମେ ଚାହିଁଲେ ଏହି ଭିଡ଼ିଓକୁ ଏଠାରେ ବିରତ ରଖି ଭାବିପାରିବ।
ଦିଲ୍ଲୀର ଜନସଂଖ୍ୟା 2 କୋଟି ଅଟେ। ଏହାର ଅଧା ହେବ 1 କୋଟି।
ତାହେଲେ ଦିଦି, ଏଇଟା କେମିତି ହେଲା?
2 କୋଟିର ଅଧା ଅର୍ଥାତ୍ ଏହାକୁ ଦୁଇ ସମାନ ଭାଗ କରିବା, ଯେଉଁଥିରେ ଆମକୁ 2 କୋଟିକୁ 2 ଦ୍ୱାରା ଭାଗ କରିବା, ଅର୍ଥାତ୍ 2 ହେବ ଭାଜକ ଏବଂ 2 କୋଟି ହେବ ଭାଜ୍ୟ। ଏବେ ଭାଜ୍ୟର ପ୍ରଥମ ଅଙ୍କ 2 ଅଟେ ଏବଂ ଭାଜକ ମଧ୍ୟ 2 ଅଟେ। ତେବେ ଭାଜକକୁ କେଉଁଥିରେ ଗୁଣନ କଲେ 2 ଆସିବ? 2 ଏକେ 2। 2କୁ 2ରୁ ବିୟୋଗ କଲେ 0 ମିଳିବ। ଯଦି ଆମେ ଦୁଇକ ପଣିକିଆରେ 0 ଲଗାଇବା, ତେବେ ଆମକୁ 2କୁ 0 ଦ୍ୱାରା ଗୁଣନ କରିବାକୁ ହେବ। ଏଠାରେ ଆମେ 2କୁ 7 ଥର 0 ଦ୍ୱାରା ଗୁଣନ କରିବା ଏବଂ ଭାଗଫଳରେ ସେତେ ଥର 0 ଲେଖିବା। ତେବେ ଭାଗଫଳ କେତେ ହେବ? 1 କୋଟି, ଅର୍ଥାତ୍ 2 କୋଟିର ଅଧା ହେଲା 1 କୋଟି।
ଦିଦି, ଏଥିରୁ ଏହା ମଧ୍ୟ ଲେଖା ଅଛି କି ଦିଲ୍ଲୀ ଏକ ମହାନଗର ଅଟେ, କିନ୍ତୁ ପୁଣି ଏହାର ମୋଟ ଜନସଂଖ୍ୟା ମଧ୍ୟରୁ ଏକ ଚତୁର୍ଥାଂଶ ଗ୍ରାମୀଣ ଜନସଂଖ୍ୟା।
କଣ ତମେ କହିପାରିବ କି ଦିଲ୍ଲୀର ଗ୍ରାମୀଣ ଜନସଂଖ୍ୟା କେତେ ଅଟେ?
ହଁ ଦିଦି, ଦିଲ୍ଲୀର ମୋଟ ଜନସଂଖ୍ୟା ଅଟେ 2 କୋଟି। ଯେଉଁଭଳି ଆମେ 2 କୋଟିର ଅଧା କରିଥିଲେ, ସେଇଭଳି ଏହାର ଏକ ଚତୁର୍ଥାଂଶ ବାହାର କରିବା ପାଇଁ ଆମେ 2 କୋଟିକୁ 4 ଦ୍ୱାରା ଭାଗ କରିବା। 4 ପଞ୍ଚା 20 ଏବଂ ଭାଜ୍ୟରେ 6 ଶୂନ ଅଟେ। 4କୁ 0 ଦ୍ୱାରା ଗୁଣନ କଲେ 0 ମିଳିଥାଏ। ତେବେ ଆମର ଭାଗଫଳ କିଛି ଏହି ପ୍ରକାର ହେବ। ତେବେ 2 କୋଟିର ଏକ ଚତୁର୍ଥାଂଶ ହେବ 50 ଲକ୍ଷ।
ଆରେ ବାह ସୋନୁ, ତମେ ତ ଫଟାଫଟ ଉତ୍ତର ବାହାର କରିଦେଲ।
କିନ୍ତୁ ଦିଦି, ଏଠାରେ ଦେଖ, ଏଠାରେ ଦିଲ୍ଲୀର ଜନସଂଖ୍ୟାକୁ ଏହିପରି ଲେଖା ହେଇଛି। ତେବେ ଆମକୁ ଏହା କିପରି ଜଣାପଡ଼ିବ ଯେ ଆମକୁ ଅଳ୍ପ ବିରାମ କେଉଁଠି ଲଗାଇବାକୁ ପଡ଼ିବ?
ଦେଖ ସୋନୁ, ହଜାର, ଲକ୍ଷ ଏବଂ କୋଟିରେ ସଂଖ୍ୟା ଲେଖିବା ପାଇଁ ଟେବୁଲ ତିଆରି କରିବା ତ ତୁମକୁ ଆସେ। ତେବେ ପ୍ରଥମ ଟେବୁଲରେ ସମସ୍ତ ଅଙ୍କକୁ ସଠିକ ସ୍ଥାନରେ ଲେଖିଦିଅ। ଏବେ ଡାହାଣ ପାର୍ଶ୍ୱ ବା ରାଇଟରୁ ଆରମ୍ଭ କରିବା, ବାମ ପାର୍ଶ୍ୱ ବା ଲେଫ୍ଟର ଆଡ଼କୁ ବଢ଼ିବା। 100 ପରେ ଏକ କମା ଲଗାଅ, ପୁଣି 10,000 ପରେ, ଏହାପରେ 10 ଲକ୍ଷ ପରେ। ଏବେ ଦେଖ, ଆମର ଲେଖା ହୋଇଥିବା ସଂଖ୍ୟା ଏବଂ ଖବରକାଗଜରେ ଲେଖା ହୋଇଥିବା ସଂଖ୍ୟାର କମା କ'ଣ ଏକାପରି ଅଛି?
ହଁ ଦିଦି, ଏଇଟା ତ ବହୁତ ସହଜ ଥିଲା। ଏହାକୁ ଆମେ ସଂଖ୍ୟାଙ୍କନ ଭାରତୀୟ ପଦ୍ଧତି ଅର୍ଥାତ୍ ଇଣ୍ଡିଆନ ସିଷ୍ଟମ ଅଫ୍ ନ୍ୟୁମରେସନ କହିଥାଉ। ଚାଲ ଏବେ ମତେ କୁହ, ଯଦି ଆମକୁ 50 ଲକ୍ଷକୁ ଏହିପରି ଲେଖିବାକୁ ହେବ ତ ଆମେ କେମିତି ଲେଖିବା? ସବୁଠୁ ପ୍ରଥମେ ଆମେ ଟେବୁଲ ଅନୁସାରେ 50 ଲକ୍ଷ ଲେଖିଦେବା ଏବଂ ପୁଣି ବାମ ପାର୍ଶ୍ୱ ଆଡ଼ୁ 100 ପରେ ଏକ କମା ଲଗାଇବା ଏବଂ 10,000 ପରେ ମଧ୍ୟ ଗୋଟିଏ କମା ଲଗାଇବା।
ହଁ, ବିଲକୁଲ ଠିକ ଉତ୍ତର।
ଏହି ଭିଡ଼ିଓରେ ଆମେ ଶିଖିଲେ କି ବଡ଼ ସଂଖ୍ୟା ଯେମିତିକି ଲକ୍ଷ ଓ କୋଟିର ଅଧା ଓ ଏକ ଚତୁର୍ଥାଂଶ କେମିତି ବାହାର କରୁଛେ ଏବଂ ଭାରତୀୟ ସଂଖ୍ୟାଙ୍କନ ପଦ୍ଧତି ଅନୁସାରେ କମା କେମିତି ଲଗାଯାଏ। ଧନ୍ୟବାଦ।